ବର୍ତ୍ତମାନ ସମୟର ଏକ ଦୁଃଖଦ ଖବର, ପ୍ରଖ୍ୟାତ ଲେଖିକା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟାଙ୍କ ପରଲୋକ। ଦିଲ୍ଲୀରେ 80 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଦିଲ୍ଲୀ ବାସଭବନରେ ତାଙ୍କର ପରଲୋକ ଘଟିଛି। ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ବାହାରୁଥିବା ସୂଚନା ମିଳିଛି। ମତରେ କହି ରଖିବାକୁ ଚାହିଁବି, ଏକ ଦୁଃଖଦ ଖବର, ଗୀତା ମେହେଟାଙ୍କ ପରଲୋକ ଘଟିଛି। ଦିଲ୍ଲୀ ସ୍ଥିତ ବାସଭବନରେ ତାଙ୍କର ପରଲୋକ ଘଟିଥିବା ଖବର ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ହେଉଛନ୍ତି ଗୀତା ମେହେଟା। ପ୍ରଖ୍ୟାତ ଲେଖିକା ଗୀତା ମେହେଟା ଆଉ ନାହାନ୍ତି, ତାଙ୍କର ପରଲୋକ ଘଟିଛି। 80 ବର୍ଷ ବୟସରେ ଗୀତା ମେହେଟାଙ୍କର ପରଲୋକ ଘଟିଛି। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ିଛନ୍ତି। ଆଶୁତୋଷ, ଏକ ଦୁଃଖଦ ଖବର।
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ ଭଉଣୀ ଗୀତା ମେହେଟା, ଯିଏକି ଜଣେ ସାମ୍ବାଦିକ, ଜଣେ ଡକୁମେଣ୍ଟାରୀ ଫିଲ୍ମ ମେକର ହିସାବରେ ହଉ ବା ଯେଉଁଭଳି ଭାବରେ ରାଇଟର ଗୀତା ମେହେଟା ହିସାବରେ ପ୍ରଖ୍ୟାତି ଲାଭ କରିଥିଲେ ଏବଂ ତାଙ୍କର ନିଶ୍ଚିତ ଭାବରେ ପରଲୋକ ଘଟିଛି। ତାଙ୍କୁ ଜଣେ ଦେଶ ନିଶ୍ଚିତ ଭାବରେ ଜଣେ ସାମ୍ବାଦିକା ହିସାବରେ, ଜଣେ ଭଲ ରାଇଟର ହିସାବରେ ମନେ ରଖିବ, ସମାଜସେବୀ ହିସାବରେ ମନେ ରଖିବ। ସେ ଜର୍ଣ୍ଣାଲିଜିମରେ ତାଙ୍କର ଯେଉଁଭଳି ଭାବରେ ଥିଲା ଖ୍ୟାତି, ସେଇଭଳି ଭାବରେ ଲେଖିକା ହିସାବରେ ସେ କର୍ମା କୋଲା ହଉ ବା ସ୍ନେକ୍ ଆଣ୍ଡ ଲ୍ୟାଡର୍ସ ହଉ, ଏ ରିଭର ସୂତ୍ର ହଉ ବା ଦ ଏଟର୍ନାଲ ଗେମ୍ସ ହଉ, ବହି ଲେଖି ସେ ନିଶ୍ଚିତ ଭାବରେ ରାଇଟର ହିସାବରେ ପ୍ରତିଷ୍ଠା କରିଥିଲେ ଏବଂ ସାମ୍ବାଦିକା ହିସାବରେ ନିଶ୍ଚିତ ଭାବରେ ସେ ବହୁତ ଉଚ୍ଚ କୋଟିର ସାମ୍ବାଦିକ ଥିଲେ, ସମାଜସେବୀ ଥିଲେ। ଆପଣ ଜାଣିଥିବେ ତାଙ୍କୁ ଯେତେବେଳେ ପଦ୍ମଶ୍ରୀ ଉପାଧି ସେ ସେଠିକୁ ନିଶ୍ଚିତ ଭାବରେ ସମ୍ମାନର ସହିତ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ ଭଉଣୀ ହିସାବରେ ଭାଇ ଓ ଭଉଣୀର ଦୁଇ ସମ୍ପର୍କ ନିଶ୍ଚିତ ଭାବରେ ବହୁତ ଭଲ ଥିଲା। ମୁଖ୍ୟମନ୍ତ୍ରୀ ବହୁତ ରେସପେକ୍ଟ କରୁଥିଲେ ଏବଂ ବହୁତ ଭଲ ପାଉଥିଲେ ଗୀତା ମେହେଟାଙ୍କୁ। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ଆଜି ତାଙ୍କର ପରଲୋକ ହେଇଛି। ପରଲୋକରେ ନିଶ୍ଚିତ ଭାବରେ ଦେଶରେ ଯୋଉ ରାଇଟର ଅଛନ୍ତି, ସାମ୍ବାଦିକ ଅଛନ୍ତି ବା ସବୁ ସମାଜସେବୀ ଅଛନ୍ତି, ତାଙ୍କର ସମ୍ପର୍କରେ ଯୋଉମାନେ ଥିଲେ ତାଙ୍କୁ ବହୁତ ସମ୍ମାନ ଥିଲା ତାଙ୍କ ପ୍ରତି ଏବଂ ତାଙ୍କର ଦୁଃଖ ପରଲୋକ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଭଉଣୀ ଏବଂ ସାମ୍ବାଦିକା, ଜଣେ ଭଲ ସାମ୍ବାଦିକା, ଜଣେ ଭଲ ରାଇଟର, ଜଣେ ସମାଜସେବୀ ଏବଂ ହିସାବରେ ତାଙ୍କର ପରଲୋକ ଘଟିଛି। ଏଟା ନିଶ୍ଚିତ ଭାବରେ ବହୁତ ଦୁଃଖଦ ଖବର। ବିଜୁ ପଟ୍ଟନାୟକ, ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ନିଶ୍ଚିତ ଭାବରେ ତାଙ୍କର କନ୍ୟା ହିସାବରେ ଯେଉଁଭଳି ଭାବରେ ସେ ସୁଖ୍ୟାତି ଅର୍ଜନ କରିଥିଲେ ଏବଂ କିଛି ବର୍ଷ ପୂର୍ବରୁ ତାଙ୍କର ହଜବ୍ୟାଣ୍ଡ ସନି ମେହେଟା, ଯିଏକି ଜଣେ ପ୍ରଖ୍ୟାତ ପ୍ରକାଶକ ଥିଲେ, ତାଙ୍କର ପରଲୋକ ହେଇଥିଲା ଏବଂ ତାପରେ ଦିଲ୍ଲୀରେ ସେ ବହୁତ ଆକ୍ଟିଭ ଥିଲେ ଏବଂ ଗଲା କିଛି ଦିନ ଧରି ସେ ନିଶ୍ଚିତ ଭାବରେ ଶଯ୍ୟାଶାୟୀ ହେଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ଭଗବାନ ଗୀତା ମେହେଟାଙ୍କୁ ଆମ ସମସ୍ତଙ୍କଠାରୁ ଛଡେଇ ନେଇଛନ୍ତି ବୋଲି ଆମେ କହିପାରିବା। ଏଟା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ବହୁତ ଗୋଟେ ଦୁଃଖଦ ଖବର। ଆଉ
ଆଶୁତୋଷ, ନିଜ ଭଉଣୀଙ୍କ ପ୍ରତି ଥିବା ଭଲ ପାଇବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସର୍ବଦା ବାରି ହୋଇ ପଡୁଥିଲା ଏବଂ ଅନେକ ଥର କୁହାଯାଏ, ଯେତେବେଳେ ବି କୌଣସି ପ୍ରସଙ୍ଗକୁ ନେଇ, କୌଣସି କଥାକୁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ବଡ଼ ନିଷ୍ପତ୍ତି ନେଇପାରୁନଥିଲେ, ଠିକ୍ ସେଇ ଜାଗାରେ ସେ ଗୀତା ମେହେଟାଙ୍କର ପରାମର୍ଶ ନେଉଥିଲେ।
ବିଲକୁଲ, ବହୁତ ଭଲ ପ୍ରଶ୍ନଟି ଆପଣ ପଚାରିଲେ ପ୍ରବୀଣ। ମୁଁ ଏଠାରେ ଦେଖିଛି, ମୁଖ୍ୟମନ୍ତ୍ରୀଙ୍କର ନିବାସ ପାଖରେ ହିଁ ମୁଁ ରୁହେ, ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଆସନ୍ତି, ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୀତା ମେହେଟାଙ୍କର ଭାଇ ଭଉଣୀଙ୍କର ମୁଁ ଦେଖିଛି ସମ୍ପର୍କ। ସବୁବେଳେ ମୁଖ୍ୟମନ୍ତ୍ରୀ ଅଧିକାଂଶ ସମୟ ତାଙ୍କୁ ଦିଅନ୍ତି ଏବଂ ଯୋଉ ଯେମିତି ଆପଣ କହିଲେ, ସେ ରାଜନୈତିକ କ୍ଷେତ୍ରରେ ହଉ ବା ଲେଖିବାର କ୍ଷେତ୍ରରେ ହଉ, ମୁଖ୍ୟମନ୍ତ୍ରୀ ପରାମର୍ଶ ସବୁବେଳେ ନିଅନ୍ତି ଏବଂ ଗୀତା ମେହେଟାଙ୍କର ପରାମର୍ଶକୁ ସେ ସବୁବେଳେ ଗ୍ରହଣ କରିଥାନ୍ତି। ଏଟା ମୁଁ ଏଠି ଦେଖିଛି। ଆଉ ଭଉଣୀ ଗୀତା ମେହେଟା ମଧ୍ୟ ମୁଖ୍ୟମନ୍ତ୍ରୀ ଏଠାକୁ ଯେତେବେଳେ ଆସନ୍ତି, ତାଙ୍କ ସାଙ୍ଗରେ ଅଧିକ ସମୟ ଅତିବାହିତ କରନ୍ତି। ରାଜନୈତିକ ଡିସ୍କସନ ହଉ, ରାଇଟର୍ସ ମାନଙ୍କ ବିଷୟରେ ହଉ, ଘରର କଥା ହଉ, ପୁରୁଣା ସ୍ମୃତିଚାରଣ କରନ୍ତି। କାରଣ ଏଇ ଯୋଉ ନବୀନ ପଟ୍ଟନାୟକ, ସରି, ଯୋଉ ରହିଛି ଏପିଜେ ଅବଦୁଲ କାଲାମରେ ନିବାସରେ, ସେଇଠାରେ ହିଁ ଗୀତା ମେହେଟା ବି ରହୁଥିଲେ ଏବଂ କିଛି ଦିନ ଭୁବନେଶ୍ୱର ମଧ୍ୟ ଯାଇଥିଲେ। ତେଣୁକରି ଭାଇ ଭଉଣୀର ଯୋଉ ନିବିଡ଼ ସମ୍ପର୍କ, ମୁଁ ଦେଖିଛି ଏଠାରେ ଏକାଠି ମୁଖ୍ୟମନ୍ତ୍ରୀ ତାଙ୍କୁ ନେଇକି ଯିବେ, ସେ ବହି କିଣିବା ହଉ ବା ସପିଂ କରିବା ହଉ ବା କୌଣସି ଜାଗାରେ ଖାଦ୍ୟ ପାନୀୟ ପାଇଁ ହଉ ଏବଂ ସୋସିଆଲ ଫଙ୍କସନ ହଉ, ମୁଖ୍ୟମନ୍ତ୍ରୀ ତାଙ୍କ ଭଉଣୀକି ଜଣେ ଭାଇ ହିସାବରେ ଯେତିକି ଭଲ ପାଆନ୍ତି, ସେଟା ଆମେ ସମସ୍ତେ ଏଠି ଦେଖିଛୁ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଟା ଗୋଟେ ଦୁଃଖଦ ଖବର ଏବଂ ଓଡ଼ିଶା ପାଇଁ ହଉ ବା ଭାରତବର୍ଷର ସାମ୍ବାଦିକ ମାନଙ୍କ ପାଇଁ ହଉ ବା ସମାଜସେବୀ ମାନଙ୍କ ପାଇଁ ହଉ ବା ରାଇଟର ମାନଙ୍କ ପାଇଁ ହଉ, ଏଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁଃଖଦ ଖବର ବୋଲି ଆମେ କହିପାରିବା। ମୁଖ୍ୟମନ୍ତ୍ରୀ ସବୁବେଳେ ଏଠାରେ ମୁଁ ଯେତେବେଳେ କଥା ସବୁବେଳେ ଫୋନ କରି
ଆଶୁତୋଷ, ସବୁଠୁ ବଡ଼ କଥା, ଗୀତା ମେହତାଙ୍କର ବିଚାରଧାରାକୁ ନେଇକି ବି ଅନେକ ଥର ପ୍ରଶଂସା କରାଯାଏ।